ଖୋଦ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏ ତିନି ତିନି ଥର, ଚାରି ଚାରି ଥର ବିଜେଡ଼ି ସରକାରରୁ ଏମଏଲଏ ହେଲା ପରେ ଏବେ ବିଜେପି ସରକାରକୁ ଯାଇଛନ୍ତି, ସେ ଏବେ ମନ୍ତ୍ରୀ ହେଲା ପରେ ତାଙ୍କ ଗାଡ଼ିରେ 65,000 ଫାଇନ୍। ମାନେ ଆମେ ପବ୍ଲିକ ବନ୍ଧା ହେବୁ, ମୁଖ୍ୟମନ୍ତ୍ରୀ ଖୋଦ ମାର୍କେଟରେ ଚାଲିବେ, ତାମାନେ ତାଙ୍କ ପାଇଁ କିଛି ନାହିଁ। ଗୋଟେ ଦିନ ଯଦି କମ୍ପ୍ଲେନ୍ ହେଲା କି ଯଦି 23 ବର୍ଷର ଡ୍ରାଇଭର ଚଲାଉଛି, କାହା ଉପରେ ଚଢ଼େଇ ଦେଲା, ଲାଇସେନ୍ସ ବାତିଲ କରିଦିଅନ୍ତୁ।
ଗତକାଲି ରୂପାଲି ଛକରେ ହୋଇଥିବା ଆକ୍ସିଡେଣ୍ଟର ପ୍ରତିବାଦରେ ମୋ ବସ୍ ଅଫିସ ଆଗରେ ଆଜି ଅଟୋ ଚାଳକ ସଂଘର ଷ୍ଟ୍ରାଇକ୍ ଚାଲିଛି। ଗୋଟିଏ ଦାବି ଅଛି ଯେ ମୃତକଙ୍କ ପରିବାରକୁ ନ୍ୟାୟ ଦେବା। ଭାଇ,
ଭାଇନା, ମିଡ଼ିଆକୁ ଆଗ ଚତୁର୍ଥ ସ୍ତମ୍ଭ କ'ଣ ପାଇଁ କୁହାହେଉଛି ଭାଇ? ଯେଉଁ ଭାଇ ବୁମ୍ ଧରିଛନ୍ତି ଆଉ ଯେଉଁ ଭାଇ କ୍ୟାମେରା ଦେଖାଉଛନ୍ତି, ଆମେ ପଚାରିବାକୁ ଚାହୁଁଛୁ, ଯଦି ଆପଣମାନେ ଜାଣିଛନ୍ତି ମିଡ଼ିଆର ଚତୁର୍ଥ ସ୍ତମ୍ଭ ମିଡ଼ିଆକୁ କାହିଁକି କୁହାଯାଏ, ତାହେଲେ ଆପଣମାନେ ବୁଝିପାରୁଥିବେ। ଗୋଟେ 23 ବର୍ଷ ଏକ୍ସପିରିଏନ୍ସ ଥିବା, ଅଭିଜ୍ଞତା ଥିବା ଡ୍ରାଇଭର ଆମେ, ଆଉ ଗୋଟେ 3 ମାସ, ଗୋଟେ ମାସକୁ 30 ଦିନ, ଗଭର୍ଣ୍ଣମେଣ୍ଟର ଛୁଟି ଫୁଟି କଟିଗଲା ପରେ 7 ଦିନ ଛୁଟି କଟିଯିବ, 23 ଦିନ। ମାନେ 23 ବର୍ଷ ଆଉ 23 ଦିନ ଭିତରର ଫରକ ନାହିଁ ଭାଇ। 23 ବର୍ଷ ଏକ୍ସପିରିଏନ୍ସ ଧରିକି ଆମେ ବ୍ୟାଚ୍ ଲାଇସେନ୍ସ ତିନି ତିନି ଥର ଆମକୁ ଫେଲ୍ କରିକି ଲାଇସେନ୍ସ ନେଇଛୁ, ଆଉ 23 ଦିନ ଟ୍ରେନିଂ ପରେ କ୍ରୁଟ୍ ଦେଇଦେଉଛି ଲାଇସେନ୍ସ, ସିଏ ହେଉଛି ଦକ୍ଷ ଡ୍ରାଇଭର। ଏଇଟା କ'ଣ ଠିକ୍ କି? ତାପରେ ମଡ଼େଇ ଦେଉଛନ୍ତି। ଆମକୁ ନେଇକି ଦେଖନ୍ତୁ, ଗୋଟେ ଦିନ ଯଦି କମ୍ପ୍ଲେନ୍ ହେଲା କି ଯଦି 23 ବର୍ଷର ଡ୍ରାଇଭର ଚଲାଉଛି, କାହା ଉପରେ ଚଢ଼େଇ ଦେଲା, ଲାଇସେନ୍ସ ବାତିଲ କରିଦିଅନ୍ତୁ। ଜୀବନ ଭର ଯେଉଁଦିନ ଆମ ଗାଡ଼ିରେ ଦାଗ ଲାଗିବ, ଆମେ ଲାଇସେନ୍ସ ଭାଙ୍ଗିକି ସେଇଦିନଠୁ ଘରେ ବସିବୁ। ସରକାର ଆଗରେ ହାତ ଟେକିଦେବୁ, ଆଜ୍ଞା ଲାଇସେନ୍ସ ଆମର ଦାଗ ଲାଗିଲା, ଆମେ ଘରେ ବସିଲୁ। ଆମର ପରିବାର ଅଛି, ସମସ୍ତଙ୍କର ପରିବାର ଅଛି। ଆମେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଟ୍ୟାକ୍ସି ତରଫରୁ ସବୁବେଳେ ଆୱାରନେସ୍ ସୂଚନା ଦେଉଛୁ, ଭାଇମାନେ ନିଶାସକ୍ତ ଅବସ୍ଥାରେ କୌଣସି ସମୟରେ ବି ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ। ଦିନ ରାତି 24 ଘଣ୍ଟା 24x7 ଆମେ ଡ୍ୟୁଟି କରୁଛୁ ଜନସାଧାରଣଙ୍କୁ ସେବା ଦେବା ପାଇଁ। ଯେଉଁ ଡ୍ରାଇଭର ମୁଖ୍ୟମନ୍ତ୍ରୀର ଚଲାଉଛି ସିଏ ବି ଚାଳକ, ଯେଉଁମାନେ ପବ୍ଲିକ ଟ୍ରାନ୍ସପୋର୍ଟ ଚଲାଉଛନ୍ତି ଓଲା ଉବେର ସିଏ ବି ଚାଳକ। ସମସ୍ତେ ଯଦି ଚାଳକ, ସମସ୍ତଙ୍କର ଯଦି ସମସ୍ତଙ୍କ ପାଇଁ ରୁଲ୍ ସମାନ, ତାହେଲେ ସମସ୍ତେ ସବୁ ରୁଲ୍ରେ ହିଁ ମାନିକି ଚଳିବାକୁ ପଡ଼ିବ। ଯଦି ଆପଣମାନେ ଚଲାଇବାକୁ ଦେଉଛନ୍ତି ମୋ ବସ୍ ଡ୍ରାଇଭରକୁ, ପ୍ରପର ଲାଇସେନ୍ସ ଚେକିଂ କରାଯାଉ, ପ୍ରପର ବୟସ ଚେକିଂ କରାଯାଉ, I test କରାଯାଉ, ଏ ଆଲକୋହଲ ନିଏ କି ନାହିଁ ଟେଷ୍ଟ କରାଯାଉ। ଏ ଜିନିଷ ସବୁ ତର୍ଜମା କଲା ପରେ ଗାଡ଼ି ଦିଅନ୍ତୁ। ମିନିମମ୍ ତାର 10 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଅତି କମ୍ଟା, ତାହେଲେ ସେମାନେ ଗାଡ଼ି ଚଲେଇଲେ କିଛି ତ ଗୋଟେ ମାନିବେ ଭାଇ। ଯଦି ତା ତଳକୁ ଦେଉଛନ୍ତି, ନୂଆ ର ଠ ଯିଏ ଆସିଲା ଭାଇ ସିଏ ବାଡ଼େଇଲା। ଆଜ୍ଞା। ଦେଖନ୍ତୁ, ଦାବି ସବୁ ଭାଇମାନେ ମିଶିଲେ ହିଁ ଆମେ କହିପାରିବୁ। ମୁଁ ଯଦି ଏକଲା ଚାହିଁବି, ନିହାତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଦରକାର ପଡ଼ିଲେ ଆମେ ଆନ୍ଦୋଳନ କରିବୁ। କାହିଁକି ନା ଭାଇ, ସରକାରର ବି ସ୍ତ୍ରୀ ପିଲା ଛୁଆ ଅଛନ୍ତି, ଗୋଟେ ଡ୍ରାଇଭରର ବି ସ୍ତ୍ରୀ ପିଲା ଛୁଆ ଅଛନ୍ତି। ଯଦି ଡ୍ରାଇଭରର, ସେ ଅଟୋ ଚାଳକ ଭାଇର ଭୁଲ ଥାନ୍ତା, ତାହେଲେ ଆପଣ ତାକୁ ଯଦି କିଛି ବି ନ ଦେଇଥାନ୍ତେ, ସେଇଟା ଆମେମାନେ ଅତି କମ୍ରେ ଗ୍ରହଣ କରିଥାନ୍ତୁ। ତଥାପି ବି ସରକାରର ରୁଲ୍ ଅଛି, ହରିଶ୍ଚନ୍ଦ୍ର ଯୋଜନାରୁ ଏତିକି ପାଇବ, ରେଡ଼କ୍ରସ୍ ଯୋଜନାରୁ ଏତିକି ପାଇବ, ଜଣେ ମରିଗଲା ମାନେ ନର୍ମାଲ ଲୋକ ପାଇଁ ଏତିକି ପାଇବ, ଗୋଟେ ଆକ୍ସିଡେଣ୍ଟାଲ କେସ୍ରେ ଏତିକି ପାଇବ। ଯଦି ସେ ଲୋକକୁ ସେତିକି କ୍ଷତିପୂରଣ ନ ଦିଆଯାଏ, ତା ପାଇଁ ଆଜି ତା ସାଙ୍ଗରେ ଘଟିଲା, କାଲି ମୋ ସାଙ୍ଗରେ ଘଟିବ, କାଲି ସରକାର ସାଙ୍ଗରେ ବି ଘଟିବ। 100% ଭାଇ। ଯଦି ସରକାର ଗାଡ଼ିରେ ଗୋଟେ ଛୋଟ କଥା ଦେଖନ୍ତୁ, ଆମମାନଙ୍କ ପାଇଁ ଫିଟନେସ୍ ପଲ୍ୟୁସନ୍ ପାଇଁ ଫାଇନ୍ ହେଉଛି। ଯଦି ଫାଇନ୍ ଅଛି, ସେ ଜିନିଷ ଆମକୁ ପଲ୍ୟୁସନ୍ କରିହେଉନି। ଖୋଦ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏ ତିନି ତିନି ଥର, ଚାରି ଚାରି ଥର ବିଜେଡ଼ି ସରକାରରୁ ଏମଏଲଏ ହେଲା ପରେ ଏବେ ବିଜେପି ସରକାରକୁ ଯାଇଛନ୍ତି, ସେ ଏବେ ମନ୍ତ୍ରୀ ହେଲା ପରେ ତାଙ୍କ ଗାଡ଼ିରେ 65,000 ଫାଇନ୍। ମାନେ ଆମେ ପବ୍ଲିକ ବନ୍ଧା ହେବୁ, ମୁଖ୍ୟମନ୍ତ୍ରୀ ଖୋଦ ମାର୍କେଟରେ ଚାଲିବେ, ତାମାନେ ତାଙ୍କ ପାଇଁ କିଛି ନାହିଁ। ସମସ୍ତଙ୍କ ପାଇଁ ସମାନ। ଯଦି ଦେଖୁଛନ୍ତି, ସେ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ସ୍ୱାଧୀନ ହଉ, ଯେତେ ଦଳ ଆସୁଛି ଆସୁ ଓଡ଼ିଶାକୁ, ଆମର କାହା ପ୍ରତି କୌଣସି ଇଏ ନାହିଁ। ଆମେ କୌଣସି ଦଳକୁ ସମର୍ଥନ କରିବୁ ନାହିଁ କେବେ ବି, ନା କରିଛୁ ନା କରିବୁ। ଆମେ ଭାଇମାନେ ଏକଜୁଟ ହେଇକି ଅଛୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସର୍ଭିସରେ। ଅନଲାଇନ୍ ଅଟୋ ସର୍ଭିସ ଆମ ପାଇଁ ସବୁକିଛି କରୁଛି। ଆମ ଚେୟାରମ୍ୟାନ୍ ଯିଏ ଦୀନବନ୍ଧୁ ଭାଇ, ଯଦି କୌଣସି ଡ୍ରାଇଭର ରାସ୍ତାରେ ଆକ୍ସିଡେଣ୍ଟାଲି ବି ପଡ଼ିଯାଉଛି, ସେ ଲୋକ ପାଇଁ ଆମେ ଗୋଟେ ସେକେଣ୍ଡରେ ଆପଣମାନେ ଆପଣଙ୍କ ସାମ୍ନାରେ, ଆଖି ସାମ୍ନାରେ ଭିଜୁଆଲ୍ ଦେଖୁଥିବେ କୋଭଳି ଷ୍ଟ୍ରାଇକ୍ ହେଉଛି। ଯଦି ଆମ ନେତା ଆମ ପାଇଁ ଲଢ଼ୁଛି, ଆମ ପାଇଁ ସରକାର କ'ଣ, ଆମ ପାଇଁ ବିରୋଧୀ ଦଳ କ'ଣ? ଆମ ପାଇଁ କୌଣସି ଦଳ ନାହିଁ, ସବୁ ଦଳ ସର୍ବଧର୍ମରେ ଆମେ ସମାନ। ନିହାତି କିଛି ଉଚିତ ନ୍ୟାୟ ମିଳିବା ଦରକାର। ଏପର୍ଯ୍ୟନ୍ତ ସରକାର ତାଙ୍କର କିଛି
ତାକୁ ପଚାରିଲେଣି କ'ଣ ପାଇଁ, କୋଉ ପରିସ୍ଥିତିରେ ସେ ଗାଡ଼ି ମାଡ଼ ହେଲା?
କୌଣସି ହେଲେ କେହି ଆସିନାହାନ୍ତି, କେହି ଆସିନାହାନ୍ତି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆମେ ଏବେ ଏଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ, ଏଥିପାଇଁ ଆମେ ରଖୁଛୁ ଯେ ଆମ ପାଇଁ ଯଦି ଆମ ଗ୍ରୁପ୍ ଠିଆ ହେଉଛି, ଅନ୍ୟ ଭାଇମାନେ ଅଛନ୍ତି ତାଙ୍କ ପାଇଁ ବି ଠିଆ ହେଉଛି, ସରକାର ବି ଆମ ପାଇଁ ଠିଆ ହେଉ। ଏପର୍ଯ୍ୟନ୍ତ ସରକାରର ପ୍ରଶାସନିକ ଦଳ ନା କୌଣସି କଲେକ୍ଟର ନା କୌଣସି ପ୍ରଶାସନିକ ଦଳ ଆସିକି ଆଲୋଚନା ଏଥିପାଇଁ କରିଛନ୍ତି। ଆମେ ଚାହୁଁଛୁ ସେ ଲୋକକୁ ଉଚିତ ନ୍ୟାୟ ମିଳୁ। ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ, ଯଦି କହିବେ ସରକାର ତାଙ୍କ ଗୋଡ଼ ତଳେ ମାସ ମାସ ଧରିକି ବି ବସିବୁ।
ଆଜିକାଲି ତ ଭାଇ ଯିଏ ଗୋଟେ ଏମିତି ଗାଡ଼ି ଚଢ଼େଇ ଦେଲେ ତାଙ୍କ ପାଇଁ କ'ଣ, ଆଜିକାଲି ତ ଭିତରକୁ ଗଲେ ପୁଣି ପଳେଇ ଯାଉଛନ୍ତି ଇଏରେ, କୋର୍ଟ ଅଛି, ଓକିଲ ଅଛି, ସାଙ୍ଗେ ସାଙ୍ଗେ ଗଲେ ବେଲରେ ଆଇଲେ। ଆଉ କିନ୍ତୁ ଦେଖନ୍ତୁ କାଲି ଯେଉଁ ସିସିଟିଭିଟା ଦେଖାଉଛି, ବସ୍ କୋଉଠି ଅଛି, ଅଟୋଟା କୋଉଠି ଅଛି।
ଆଜ୍ଞା, ଏବେ ଯେଉଁ ସରକାର
ବସ୍ ଆକ୍ଚୁଆଲି ଯେମିତି ଯାଇଛି ତା ପାଖକୁ, ଅଟୋ ଥୁଆ ହେଇଛି, ଅଟୋକୁ ହିଁ ତା ଭିତରେ ପୁରେଇ ଦେଲେ।
ସେ କ'ଣ, ଆପଣଙ୍କୁ କ'ଣ ଲାଗୁଛି, ଡ୍ରାଇଭର କ'ଣ ଜାଣିପାରିଲେନି ଅଟୋ ଅଛି ବୋଲି?
ଆପଣ ମୋତେ ଯାହା ସିସିଟିଭିରେ ଜୁମ୍ କରି ଯାହା ଆପଣ ଦେଖିବେ ଯେତିକି ସେକେଣ୍ଡ ଭିତରେ ଅଟୋ ଥୁଆ ହେଇଛି ସ୍କୁଲ ବସ୍ ପଛଆଡ଼େ, ମୋ ବସ୍ କେତେ ପଛରେ ଅଛି, ତାପରେ ନେଇକି ତାକୁ ଚାପି ଦେଉଛି ତା ଭିତରେ।
ତାପରେ ଯାଇକି ବାଡ଼େଇ
ମାନେ ଇଏ କ'ଣ,
କ'ଣ ଜାଣିପାରିଲାନି ନା ବ୍ରେକ୍ ଜାଗାରେ ଏକ୍ସିଲେଟର ଗୋଡ଼ ପକେଇଛି?
ବ୍ରେକ୍ ଜାଗାରେ ଏକ୍ସିଲେଟର ପକେଇ ଦେଇଛି, ଦାବିକିରି ହିଁ ଇଏ କରିଛି।
ବ୍ରେକ୍ ଜାଗାରେ ଏକ୍ସିଲେଟର ନୁହେଁ, ସରକାରର ଟାଇମ୍ ଗୋଟେ ନିର୍ଦ୍ଧାରଣ କରିଛନ୍ତି। ଭଲେଇ ମଣିଷ ମାରିଦିଅ, କିନ୍ତୁ ବସ୍ ଡିପୋରେ ଠିକ୍ ଟାଇମ୍ରେ ପହଞ୍ଚିବା ଦରକାର, ନହେଲେ ବ୍ୟାଟେରୀରୁ ଚାର୍ଜ ସରିଯିବ, ଆମ ପକେଟରୁ ମନି ସରିଯିବ, ରାସ୍ତାରେ ଦେବାଳିଆ ହବୁ। ଏତେ ବର୍ଷ ପରେ ସରକାର ଆସିଛି ନା, ସରକାର ବୁଝିପାରୁନି ଯେ କେଉଁ ଟାଇମ୍ରେ କେଉଁ କାମ କଲେ କେମିତି ଲୋକ ଚଳିବେ। ଯଦି ସରକାର କହିବେ ଆମେ ସରକାରର ପାଦ ତଳେ ମାସ ମାସ ହାତ ଗୋଡ଼ ଯୋଡ଼ିକି ଆଣ୍ଠେଇକି ପଡ଼ିକି ରହିବୁ, ଭଲେଇ ଆମ ପାଇଁ ସେ କିଛି ନ କରୁ, ଲୋକଙ୍କୁ ସଠିକ୍ ଆଉ ସୁବିଧା ସୁରକ୍ଷା ଦଉ, ଆମମାନଙ୍କୁ ସୁରକ୍ଷା ଦଉ। ଯଦି ଭଲେଇ ଆମେ ଡ୍ରାଇଭର ଅଛୁ, ଆମେ ଡିଏଲ୍ ଦେଖାଉଛୁ, ଯଦି ଆମ ନାଁରେ କେସ୍ ଅଛି, ଯଦି ଆମ ନାଁରେ କିଛି ଅସୁବିଧା ଅଛି, ଆମେ ପବ୍ଲିକ କି ଦୁର୍ବ୍ୟବହାର କରୁଛୁ, ବାନ୍ଧି ଦିଅ, ଫାଶୀ ଦେଇଦିଅ। କିନ୍ତୁ ଯେଉଁ ଅଫିସର ମାନେ ଲାଞ୍ଚ ନେଇକି କାମ କରୁଛନ୍ତି ସେମାନଙ୍କୁ ଆଗ ସାବାଡ଼ କର।
ଏମିତି ଆପଣ ଦେଖିପାରୁଥିବେ ଗୋଟେ ପ୍ରକାରର ପ୍ରତିବାଦ ରହିଛି ଯେ ଯେଉଁ ଅଟୋରେ ଯେଉଁ ଜଣେ ଚାଲି ଯାଇଛନ୍ତି ତାଙ୍କ ପରିବାରକୁ ତାଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ, ଆଉ ଯେଭଳି ଏଇଭଳି ଭାବରେ ଆକ୍ସିଡେଣ୍ଟ ନ ଘଟିବ। ସାଧାରଣ ଜନତାଠୁ ଆରମ୍ଭ କରିକି ଅଟୋ ଚାଳକମାନେ ରାସ୍ତାରେ ଯାଉଛନ୍ତି, ଆଉ ମୋ ବସ୍ର ଯେଉଁ ବେପରୁଆ ଗାଡ଼ି ଚାଳନା ତାକୁ ନେଇକି ପ୍ରତିବାଦର ସ୍ୱର ତୀବ୍ର ହେବ। ଆଉ ଆଗାମୀ ଦିନରେ ଏମାନଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ପୁଣି ଥରେ ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ ରାସ୍ତାକୁ ଓହ୍ଲାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ମୁଁ ବି ସମୟ ଲାଇଭ୍।
ସରକାର ଆଉ ନ୍ୟୁଜ୍ ବାଲା, ସରକାର ମିଡ଼ିଆ ବାଲା କହୁଛନ୍ତି